You ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ତୁମର ଅତି ପ୍ରିୟ ସାର୍ ଶ୍ରବଣ ସାର୍ ଆଜିର ଆମର ଏଇ କ୍ଲାସକୁ। ତ ମୋର ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ଲର୍ଣ୍ଣର ଚଏସ୍, ଏଇ ଲର୍ଣ୍ଣର ଚଏସ୍ରେ ତମର ଷଷ୍ଠ ଶ୍ରେଣୀର ସବୁ ଏବଂ ପଞ୍ଚମ ଶ୍ରେଣୀର ସବୁ ଭିଡ଼ିଓ ଅପଲୋଡ଼ ହେଉଛି। ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଆସିଥାଅ, ତାହେଲେ ନିଶ୍ଚିତ ଭାବରେ ଲାଇକ୍, ସବସ୍କ୍ରାଇବ୍ ଆଉ କମେଣ୍ଟ କରିବ। ତ ଆଜିର କ୍ଲାସଟି ଆମେ ଆରମ୍ଭ କରିବା ଏବଂ ଆଜିର କ୍ଲାସଟି ଯେଉଁ ହବ ଆମର ହବ ପଞ୍ଚମ ଶ୍ରେଣୀର ଦଶମିକ ଭଗ୍ନାଂଶ। ଆମେ ମାନସାଙ୍କ ପଢୁଥିଲେ, ମାନସାଙ୍କର ଆମେ 10 ନମ୍ବର ପର୍ଯ୍ୟନ୍ତ ଅଲରେଡି କରିସାରିଥିଲେ। ତ ଆଜି ଆମେ 11 ନମ୍ବରରୁ ତାକୁ କଣ୍ଟିନ୍ୟୁ ରଖିବା। ତ ଆରମ୍ଭ କରିବା। ଦେଖ, 11 ନମ୍ବର। 11 ନମ୍ବର ପ୍ରଶ୍ନ ରହିଛି 4.671। ସେ କହିଛି 4.671 ଯୋଉ ରହିଛି, 4.671 ର ଦଶମିକ ଦୁଇ ସ୍ଥାନ ର ଦଶମିକ ଦୁଇ ସ୍ଥାନ କଣ, ଦୁଇ ସ୍ଥାନ ବିଶିଷ୍ଟ ଆସନ୍ନ ମାନ, ଦୁଇ ସ୍ଥାନ ବିଶିଷ୍ଟ ଆସନ୍ନ ମାନ ଏଇଟା ଆମକୁ ବାହାର କରିବାର ଅଛି। ତ ଦୁଇ ସ୍ଥାନ ବିଶିଷ୍ଟ ଆସନ୍ନ ମାନ କେମିତି ବାହାରିବ? ଇଏ ଦେଲା 4.671, ଦୁଇ ସ୍ଥାନ ମାନେ ଦିଟା ସ୍ଥାନ ଆମେ ନେଇଗଲେ, ତାପରେ ରହିଲା କେତେ ନା 1। ଯଦି 5ରୁ ଅଧିକ ନାହିଁ ତାହେଲେ ଆମେ ନେକ୍ସଟ ନମ୍ବର ନେଇପାରିବା ନାହିଁ। ତାହେଲେ ୟାର ଯୋଉ ଦଶମିକ ଦୁଇ ସ୍ଥାନ ପର୍ଯ୍ୟନ୍ତ ଆସନ୍ନ ମାନ ରହିବ ସିଏ ହବ 4.67। ବୁଝିହେଲା? ନେକ୍ସଟ ଆମେ 12 ନମ୍ବର ପ୍ରଶ୍ନକୁ ଯିବା। 12 ନମ୍ବରରେ ସେମିତି ଦେଇଛି 12.887। 12.887 ର କଣ ବାହାରିବ? ସେଇ ଦଶମିକ ଦୁଇ ସ୍ଥାନ। ୟାର ସେମିତି ଦଶମିକ ଦୁଇ ସ୍ଥାନ ବିଶିଷ୍ଟ ଆସନ୍ନ ମାନ, ଦୁଇ ସ୍ଥାନ ବିଶିଷ୍ଟ ଆସନ୍ନ ମାନ ବାହାରିବ। ତ ଏଠି ସଂଖ୍ୟାଟି ଅଛି 12.887। ଦେଖ, ଦୁଇ ସ୍ଥାନ ମାନେ ଦୁଇ ସ୍ଥାନ ଆମେ ନେଇଗଲେ, ଦୁଇ ସ୍ଥାନ ପରେ କେତେ ଅଛି? 7। 7 ମାନେ 5ରୁ ଅଧିକ ଆସିଗଲା। ତାହେଲେ ୟାର ଯୋଉ ଉତ୍ତର ଆସିବ 12.89 ଆସିବ। ଦୁଇ ସ୍ଥାନ ବିଶିଷ୍ଟ ଆସନ୍ନ ମାନ ମାନେ ଆମର ଉତ୍ତର ଆସିଗଲା ବାର ଦଶମିକ କେତେ ନା 89। ଇଏ ହେଉଛି ଆମର ଉତ୍ତର। ନେକ୍ସଟ ଆମେ ଯିବା ସେମିତି 13 ନମ୍ବର। 13 ନମ୍ବର କହିଛି ପୂର୍ଣ୍ଣ ସଂଖ୍ୟାରେ ଆସନ୍ନ ମାନ ନିର୍ଣ୍ଣୟ କର। ଦେଲା 11.285। ତ ୟାର ଯୋଉ ଆସନ୍ନ ମାନ ହବ, ଦେଖ ଦଶମିକ ପରେ ଯୋଉ ସଂଖ୍ୟା ଅଛି 5ରୁ ଅଧିକ ଅଛି ପ୍ରଥମ ସଂଖ୍ୟାଟି ନାହିଁ, ତାହେଲେ ୟାର ଉତ୍ତର ଆସିବ ଆସନ୍ନ ମାନ ହବ 11। ଠିକ ସେମିତି ନେକ୍ସଟ ଦେଇଛି 6.775। ଦେଖ ପିଲାମାନେ, ଦଶମିକ ପରେ 7 ଅଛି, ତାର ତ 5ରୁ ଅଧିକ ଅଛି, ତ ୟାର ଯୋଉ ଆସନ୍ନ ମାନ ଆସିବ ସିଏ ହେବ ଉତ୍ତର 7। ନେକ୍ସଟ ସେମିତି 12.222, 12.222। ତ ୟାର ଯୋଉ ଉତ୍ତର ଆସିବ ପିଲାମାନେ, ଦଶମିକ ପରେ କୋଉ ସଂଖ୍ୟା ଅଛି? 2 ଅଛି, ତେଣୁ 2 ଅଛି ମାନେ ସେଇ ସଂଖ୍ୟା ହିଁ ରହିବ। ତ ୟାର ଆସନ୍ନ ମାନ ଆସିବ 12। ତ ଇଏ ହେଉଛି ଆମର 13 ନମ୍ବରର ଉତ୍ତର। ଠିକ ଅଛି ପିଲାମାନେ, ନେକ୍ସଟ ଆମେ 14 ନମ୍ବରକୁ ଯିବା। 14 ନମ୍ବର ପ୍ରଶ୍ନରେ ଦେଲା ଦୁଇଟି ସଂଖ୍ୟାର ଯୋଗଫଳ 5.5। ସିଏ ଦେଲା ଦୁଇଟି ସଂଖ୍ୟାର ଯୋଗଫଳ 5.5 ଏତିକି ଦେଇଛି। ସେ କହିଲା ସାନ ସଂଖ୍ୟାର ଦଶମିକ ଏକ, ଆଉ ୟାର ଯୋଉ ସାନ ସଂଖ୍ୟା ରହିଛି, ସାନ ସଂଖ୍ୟାର ଦଶମିକ ଏକ, ଦଶମିକ ଏକ କେତେ ନା 0.25। ଆଚ୍ଛା ପିଲାମାନେ କହିଲ ଯୋଉ 0.25 ରହିବ ଆଉ ଦଶମିକ ଏକ, ଦଶମିକ ଏକ ର ଅର୍ଥ କଣ? ଦଶମିକ ଏକ ର ଅର୍ଥ ହଉଛି ଆମର ଏକ ବିଭକ୍ତ 10, ଏକ ବିଭକ୍ତ 10, ଏକ ବିଭକ୍ତ 10 ହଉଛି 0.25। ତାହେଲେ ଟୋଟାଲ ଏକ ଅଂଶଟା କେତେ ହବ? ଏକ ଅଂଶ ହବ 0.25 କୁ ଆମେ ଲେଖିଦେବା 25 ବିଭକ୍ତ 100 ଗୁଣନ 10 ବାଇ 1। ତାହେଲେ ଶୂନକୁ ଶୂନ କଟିଗଲା, କେତେ ଆସିଲା? 25 ବିଭକ୍ତ 10 ବା 2.5। ତାହେଲେ ଆମକୁ ସାନ ସଂଖ୍ୟା ମିଳିଗଲା କେତେ ନା ସାନ ସଂଖ୍ୟା ହଉଛି 2.5। ଦୁଇଟା ଯାକ ସଂଖ୍ୟା ମିଶିଲେ କେତେ ଅଛି? ଦୁଇଟା ଯାକ ସଂଖ୍ୟା ମିଶିଲେ 5.5। ତାହେଲେ ବଡ ସଂଖ୍ୟା ହବ 5.5 ଫେରାଣ 2.5। 5.5 2.5 ଗଲେ ଉତ୍ତର ହେଲା 3। ତାହେଲେ ସଂଖ୍ୟା ଦୁଇଟି କିଏ କିଏ ହେଲେ? ତାହେଲେ ସଂଖ୍ୟା ଦୁଇଟି 3 ଓ 2.5। ହେଲା ପିଲାମାନେ, ଦେଖ ଆଉଥରେ ମୁଁ ତାକୁ ରିପିଟ କରିଦଉଛି। ସେ।
ସେ କହିଛି ଦୁଇଟି ସଂଖ୍ୟାର ଯୋଗଫଳ 5.5, ସାନ ସଂଖ୍ୟାର ଦଶମିକ ଏକ ହେଉଛି 0.25। ଦଶମିକ ଏକର ଅର୍ଥ ହେଲା 1 ବିଭକ୍ତ 10, ତା ଅର୍ଥ 10 ଭାଗରୁ ଭାଗେ, ଭାଗେ ହେଲା 0.25। ତାହେଲେ ଟୋଟାଲଟା କେତେ ହବ ନା ଆସିଲା 2.5। ତାହେଲେ ସାନ ସଂଖ୍ୟା ଆମର ଆସିଲା 2.5। ବଡ଼ ସଂଖ୍ୟା କେମିତି ବାହାର କରିବା? ଦୁଇଟା ଯାକର ଯୋଗଫଳ 5.5 ଦେଇ ଦେଇଛି, ତ 5.5ରୁ 2.5 ବିୟୋଗ କରି ଉତ୍ତର ଆସିଲା 3। ତାହେଲେ ସଂଖ୍ୟା ଦୁଇଟି ହେଲା 3 ଓ 2.5। ତାପରେ ନେକ୍ସଟ ଆମେ 15 ନମ୍ବର ଦେଖିବା। 15 ନମ୍ବର ପ୍ରଶ୍ନ କଣ ଅଛି? 15 ନମ୍ବର ପ୍ରଶ୍ନ ଅଛି 10 କିଗ୍ରା ଆଳୁର ମୂଲ୍ୟ 31 ଟଙ୍କା 31.5 ଦେଇଛି। ଦେଖ, 10 କିଗ୍ରା ଆଳୁର ମୂଲ୍ୟ କେତେ ନା ଟଙ୍କା କେତେ ଦେଲା 31.5। ତେବେ ସେ ପଚାରିଛି 6 କିଗ୍ରା ଆଳୁର ମୂଲ୍ୟ। ତ ଆମେ ପ୍ରଥମେ 1 କିଗ୍ରା ଆଳୁର ମୂଲ୍ୟ ବାହାର କରିବା। 1 କିଗ୍ରା ଆଳୁର ମୂଲ୍ୟ, କିଗ୍ରା ଆଳୁର ମୂଲ୍ୟ କେତେ ନା 31.5 ହରଣ 10। 31.5କୁ ଯଦି ଆମେ ଲେଖିବା ଭଗ୍ନାଂଶରେ କେତେ ହବ? 315/10, ହରଣ ଜାଗାରେ ଆମେ ଗୁଣନ କରିବା 1 ବିଭକ୍ତ 10, ତାହେଲେ କେତେ ଆସିଲା 315 ବିଭକ୍ତ 100। ତାକୁ ଯଦି ଦଶମିକ ଲେଖିଦେବା 3 ଟଙ୍କା 15 ପଇସା ବା 3.15। ତାପରେ ସେ ପଚାରିଲା କଣ? 6 କିଗ୍ରା ବାହାର କରିଦେବା। 6 କିଗ୍ରା ଆଳୁର ମୂଲ୍ୟ, ତ 1 କିଗ୍ରା ଆଳୁର ମୂଲ୍ୟ କେତେ ହେଇଛି? 3.15। ତାହେଲେ 6 କିଗ୍ରା ଆଳୁର ମୂଲ୍ୟ ଗୁଣନ 6, ଇଏ ହେଇଗଲା ଆମର 15 ଦଶମିକ 18.9, ତ 18.90 ବି ଲେଖିଲେ ହବ। ତ ଇଏ ହେଉଛି ଆମର 6 କିଗ୍ରା ଆଳୁର ମୂଲ୍ୟ 18 ଟଙ୍କା 90 ପଇସା। ବୁଝିଲା ପିଲାମାନେ? ଇଏ ହେଉଛି ଆମର ସଠିକ ଉତ୍ତର 18 ଟଙ୍କା 90 ପଇସା। ତାପରେ ନେକ୍ସଟ ଆମେ 16 ନମ୍ବର ପ୍ରଶ୍ନକୁ ଯିବା। ଏଇଟା ବହୁତ ଇଜି ପ୍ରଶ୍ନ ଥିଲା, ତମେ ଆରାମରେ କରିପାରିବ। ତ 16 ନମ୍ବର ପ୍ରଶ୍ନ ଦେଖିବା କଣ ରହିଛି। 16 ନମ୍ବର ପ୍ରଶ୍ନ, 16 ନମ୍ବର ପ୍ରଶ୍ନ ଅଛି 1 କ୍ୱିଣ୍ଟାଲ ଡାଲିର ମୂଲ୍ୟ, 1 କ୍ୱିଣ୍ଟାଲ ଡାଲିର ମୂଲ୍ୟ, 1 କ୍ୱିଣ୍ଟାଲ ଡାଲିର ମୂଲ୍ୟ କେତେ ଦେଲା? 1 କ୍ୱିଣ୍ଟାଲ ଡାଲିର ମୂଲ୍ୟ ଦେଇଛି 2578 ଟଙ୍କା। ଏତିକି ଟଙ୍କା ସେ ଦେଇଛି। ସେ କହିଛି 1 କିଗ୍ରା କେତେ? ଆଚ୍ଛା, 1 କ୍ୱିଣ୍ଟାଲ ମାନେ କେତେ କିଗ୍ରା? 1 କ୍ୱିଣ୍ଟାଲ ମାନେ ହଉଛି କେତେ କିଗ୍ରା ନା 100 କିଗ୍ରା ବା 100 କିଲୋଗ୍ରାମ। ଲେଖିବା କିଗ୍ରା କିନ୍ତୁ ପଢିବା କିଲୋଗ୍ରାମ। ତାହେଲେ 1 କ୍ୱିଣ୍ଟାଲ କେତେ କିଲୋଗ୍ରାମ? 100 କିଲୋଗ୍ରାମ। ତାହେଲେ 100 କିଲୋଗ୍ରାମର ଦାମ କେତେ ଟଙ୍କା? 2578 ଟଙ୍କା। ଆମକୁ ବାହାର କରିବାର କଣ ଅଛି ନା 1 କିଗ୍ରା ଡାଲିର ମୂଲ୍ୟ। ତାହେଲେ 1 କିଗ୍ରାର ମୂଲ୍ୟ ବା 1 କିଗ୍ରାର ଦାମ କେତେ ହବ ନା 2578 ହରଣ 100, ହରଣ 100 ଲେଖି ଆମେ ତାକୁ ଲେଖିପାରିବା ବିଭକ୍ତ 100। ତାହେଲେ ଉତ୍ତର ଆସିଗଲା କେତେ? 25.78 ଟଙ୍କା। ତ ଏତିକି ଟଙ୍କା ହଉଛି ଆମର 1 କିଗ୍ରା କାର ଡାଲିର ମୂଲ୍ୟ। ବହୁତ ଇଜି ଥିଲା ପିଲାମାନେ। ଠିକ ସେମିତି ଏଇଟା ହଉଛି ଆମର 16 ନମ୍ବର, ଆମେ ଆରାମରେ କରିଦେଲେ। ଠିକ ସେମିତି 17 ନମ୍ବର ମଧ୍ୟ ଆମେ କରିପାରିବା। ତ ଚାଲ 17 ନମ୍ବର ପ୍ରଶ୍ନକୁ ଦେଖିବା। 17 ନମ୍ବର ପ୍ରଶ୍ନ, 17 ନମ୍ବର ପ୍ରଶ୍ନ ଦେଇଛି ପିଲାମାନେ 1 କିଗ୍ରା ବାଇଗଣର ମୂଲ୍ୟ 4 ଟଙ୍କା 35। ଠିକ ଅଛି, ଲେଖିଦେବା 1 କିଗ୍ରା ବା 1 କିଲୋଗ୍ରାମ ବାଇଗଣର ମୂଲ୍ୟ ଦେଲା 4 ଟଙ୍କା 35 ପଇସା ବା 4.35। ବୁଝିହେଲା? ତାହେଲେ ସେ ପଚାରିଛି 1 କ୍ୱିଣ୍ଟାଲର ଦାମ କେତେ? 1 କ୍ୱିଣ୍ଟାଲର ଦାମ। ୟାର ପୂର୍ବ ପ୍ରଶ୍ନରେ ଆମେ ଜାଣିଥିଲେ କ୍ୱିଣ୍ଟାଲ ମାନେ କେତେ କିଲୋଗ୍ରାମ? 100 କିଲୋଗ୍ରାମ। ତାହେଲେ 1 କ୍ୱିଣ୍ଟାଲର ଦାମ କେତେ ନା 4.35 ଗୁଣନ 100। 4.35କୁ ଯଦି ଆମେ ଭଗ୍ନାଂଶରେ ଲେଖିବା କେତେ ହବ? 435 ବିଭକ୍ତ 100 ଗୁଣନ 100, 100କୁ 100 କଟିଗଲା, ଉତ୍ତର ଆସିଗଲା 435 ଟଙ୍କା। ଇଏ ହେଉଛି ଆମର କରେକ୍ଟ ଆନ୍ସର। ବୁଝିଲା ପିଲାମାନେ? ତ ଆଜିର ଆଜିର କ୍ଲାସଟିକୁ ଆମେ ଏଇଠି ରଖିବା, 17 ନମ୍ବରରେ ଶେଷ କରିବା ଏବଂ ଆଉ ଯାହା ବାକି ରହିଲା ନେକ୍ସଟ ଭିଡ଼ିଓରେ ବା ନେକ୍ସଟ କ୍ଲାସରେ ଆମେ ଜାଣିବା। 18 ନମ୍ବରଠୁ ପୁଣି କଣ୍ଟିନ୍ୟୁ ରହିବ। ଏବଂ ଯଦି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଲାଇକ୍ କରିଦେବ, ସବସ୍କ୍ରାଇବ କରିଦେବ ଆଉ କମେଣ୍ଟ କରିଦେବ। ଆଉ ଯଦି ତମର ସାଙ୍ଗମାନେ କେହି ପଞ୍ଚମ ଶ୍ରେଣୀରେ ପଢୁଥାନ୍ତି, ତାଙ୍କୁ ବି ସେୟାର କରିଦେବ। ତ ସମସ୍ତଙ୍କୁ thank you, ଦେଖା ହବ ପୁଣି ନେକ୍ସଟ ଭିଡ଼ିଓରେ। Bye bye.